ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନ ବାର୍ଷିକ ଉତ୍ସବ ପାଳନ ହେବା ସହିତ ବିଶ୍ୱ ମହିଳା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ବିଜେପି ଦଳର ଲୋକପରିଚିତ ନେତା ଜଗନ୍ନାଥ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀମତୀ ଜିତା ପଟ୍ଟନାୟକ ପରିଚାଳନା କରିଥିଲେ। ସାମ୍ବାଦିକ ରୁନିତା ମିଶ୍ରଙ୍କୁ ବିଶ୍ୱ ମହିଳା ଦିବସରେ ପ୍ରେମ ନିରଞ୍ଜନ ଫାଉଣ୍ଡେସନ ତରଫରୁ ସମ୍ମାନିତ କରାଯାଇଛି।
ପରିଚୟଟା ଦେବେ।
ମୋ ନାଁ ଲତା ଭାରତୀ, ଆମ ଘର କଣ୍ଟିକା, ଭଦ୍ରକ ଆଖଣ୍ଡଳମଣି ପାଖରେ।
କ'ଣ କହିବେ, ଆଜି ଆପଣଙ୍କ ଝିଅକୁ ଏତେ ବଡ଼ ଷ୍ଟେଜରେ ସମ୍ମାନିତ?
କ'ଣ କହିବି, ମୋର ଆଉ ଭାଷା ନାହିଁ କହିବା ପାଇଁ। ବହୁତ ଖୁସି ଆଉ ମୁଁ ବହୁତ ବି ଗର୍ବିତ, କାରଣ ମୋର ତାର ଗୁରୁ ନାହିଁ, ସେ ନିଜେ ନିଜେ ଶିକ୍ଷା ଲାଭ କରିଛି। ସେ ଡ୍ୟାନ୍ସ ହେଉ, ଆକ୍ଟିଂ ହେଉ, କିଛି କହିବା ପାଇଁ ତାକୁ ସୁଯୋଗ ମିଳିବାରୁ ସେ ନିଜେ ନିଜେ ବି ମାନେ କହିକି ଏମିତି କଟକ, ଭୁବନେଶ୍ୱର, ପୁରୀ ଏମିତି ପ୍ରୋଗ୍ରାମ ଦେଖିକି ତାଙ୍କୁ ଡକାଉଛନ୍ତି। ମୋତେ ବହୁତ ଭଲ ଲାଗୁଛି, କାରଣ ମୁଁ ବି ବହୁତ ଆଶା କରିଥିଲି ତାକୁ ଦିନେ ବଡ଼ କଳାକାର ଟିକେ କରିବି ବୋଲି। ଆଉ ସମସ୍ତଙ୍କର ତ ଆଶୀର୍ବାଦ ରହୁଛି, ଦେଖିବା ଆଗକୁ କ'ଣ ହେଉଛି। ମୁଁ ବି
ବର୍ଷ ହେଇଥିଲା ତାକୁ ଯେ ସେ ଆପଣ ଦେଖିଲେ ଯେ?
2.5 ବର୍ଷର ହେଇଥିଲା। ସେ କୀର୍ତ୍ତନ ଯେଉଁ ହରେ କୃଷ୍ଣ ହରେ ରାମ, ସେଇଥିରେ ସେ ନାଚୁଥିଲା। ନାଚୁ ନାଚୁ ସେ ନିଜେ ନିଜେ ସେ ଏମିତି ଚାଲୁଛି। ସମସ୍ତେ ବି କୁହନ୍ତି ତାକୁ ଗୋଟେ ଗୁରୁ ଧରାଅ, ଗୋଟେ ମାଷ୍ଟର ଧରାଅ, ସେ ଶିଖୁ, ତାକୁ ଆଗକୁ ନିଅ। କିନ୍ତୁ ଆମର ଗୋଟେ ଗାଉଁଲି ଏରିଆ ପୁରା, ବା ସହରକୁ ଆସିବା ପାଇଁ 35 37 କିଲୋମିଟର ବାଟ। ଆଉ ମୁଁ ହାଉସ୍ ୱାଇଫ୍, ମୋର ଶାଶୁ ଶ୍ୱଶୁର ବାପା ମା' ସମସ୍ତଙ୍କର ଦୁଇ ପରିବାରର ସେବା ମୁଁ ଲାଗୁଛି। ତାକୁ ବି ଟାଇମ୍ ଦେଇପାରୁନାହିଁ। ସେ ନିଜେ ନିଜେ ଟାଇମ୍ ବାହାର କରିକି ସେ ଯେତିକି ବାଟ ଯାଉଛି।
କୋଉଠୁ ସବୁ ଶିଖନ୍ତି ସେ?
ମୁଁ ବି ଜାଣିନାହିଁ। ଆମ ଘରରେ ଶାରଳା ମନ୍ଦିର ଅଛି, ସେ ମାଆଙ୍କ କତିରୁ ସିଏ ମାନେ ତା ଚଅଁର ଧରିକି ସିଏ ଏମିତିକି ପାଲା ପରିବେଷଣ ବି କରିପାରେ। ସିଏ ମାନେ ସବୁ କିଛିର ଡ୍ୟାନ୍ସ କତିରୁ ମାନେ କେଉଁ ଗୀତ ନାହିଁ ଯେ ସେ ନାଚିପାରିବନି। ଆଉ ଏମିତି ସମସ୍ତଙ୍କର ବି ଆଶୀର୍ବାଦ ତା ଉପରେ ରହୁଛି। ଆଉ ସେମିତି ଥାଉ, ଆଗକୁ କ'ଣ ହେଉଛି ଦେଖାଯାଉ। ଆଜି କିନ୍ତୁ ମୁଁ ବହୁତ ଖୁସି, ସମସ୍ତଙ୍କର ଏତେ ମାନେ ସୁନ୍ଦର ପୁରା ଭଲ ପାଇବା ଆଉ ଆଶୀର୍ବାଦ ପାଇଲା, ୟାଠାରୁ ଆଉ କିଛି ବଡ଼ କଥା ନୁହଁ। କିନ୍ତୁ ମୋତେ ଟିକେ ଏତେ ଟେନସନ୍ ଭିତରେ ଆସିବାକୁ ପଡ଼ିଲା, ଏଇଟା ଟିକେ ମୋତେ କଷ୍ଟ, କିନ୍ତୁ କଷ୍ଟ ଆଉ ଲାଗୁନି। ମୋତେ ଭାରି କଷ୍ଟ ଲାଗୁଥିଲା। ଆମ ଘର ଆଖଣ୍ଡଳମଣି, ମୁଁ ରାତି 3ଟାରୁ ଉଠିକି ଆସିଲିଣି, ଆସିକି 9ଟା 20ରେ ପହଞ୍ଚିନି। ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ୟା ପରେ ମୋତେ ଜମା କଷ୍ଟ ଲାଗୁନି। ମୁଁ ଏତେ ବାଟ ଆସିଛି ବୋଲି ମୁଁ ଜାଣିପାରୁନି।
ଧନ୍ୟବାଦ।
ମୋ ନାଁ ସ୍ମରଣିକା ଭାରତୀ। ମୋର କ୍ଲାସ୍ ହେଉଛି କ୍ଲାସ୍ 6। ଆଉ ଆମ ଘର ଆଖଣ୍ଡଳମଣି ପାଖରେ, ଭଦ୍ରକ ଆଖଣ୍ଡଳମଣି ପାଖରେ। ମୋତେ ଏଠିକି ଡାକିଥିଲେ ଜିତା ମ୍ୟାମ୍, ଆଜି ମହିଳା ଦିବସ, ସେଥିପାଇଁ ମୁଁ ଭୁବନେଶ୍ୱର ଆସିଥିଲି। ଆଉ ସେଠି ବି ମୋତେ କହିଥିଲେ କିଛି କହିତେ, ସେଥିପାଇଁ ମୁଁ ନାରୀ ବିଷୟରେ କହିଥିଲି। ଆଉ ମୁଁ ମୋ ମାଆକୁ ଭଲ ପାଏ ବୋଲି ମା' ପରିକି ଭାବରେ ନାଚିଥିଲି।
ଆଜି ଷ୍ଟେଜରେ ସମସ୍ତଙ୍କୁ କନ୍ଦେଇ ଦେଲ, କ'ଣ ରହିଥିଲା, କେମିତି କ'ଣ କଲ?
ମାନେ ମୁଁ ଜାଣିନଥିଲି କି ମୁଁ ଆଜି କାନ୍ଦିମି। ଏତେ ସାରା ଦର୍ଶକ ବସିଥିଲେ ଆଉ ଏତେ ସାରା ମୋତେ ଭଲ ପାଇବା ମିଳିଥିଲା, ସେଥିପାଇଁ ମୁଁ ଟିକେ ନର୍ଭସ୍ ହେଇଯାଇଥିଲି। ଆଉ ମୋ ମା' କଥା ବି ବହୁତ ମୋତେ ସେତେବେଳେ ମନେ ପଡ଼ିଗଲା, ସେଥିପାଇଁ ମୁଁ କାନ୍ଦି ପକେଇଲି।
ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଘରେ ଜେଜେମା, ଜେଜେ, ଆଈ, ଅଜା ସବୁ ଅଛନ୍ତି।
କ'ଣ କହିବା, ଆଜି ଭୁବନେଶ୍ୱରରେ ତମକୁ ସମ୍ମାନିତ କରାହେଲା, କ'ଣ କହିବ?
ମୁଁ ତ ବହୁତ ଖୁସି ଅଛି। ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ ମୋତେ ଦେଇଛନ୍ତି, ମୁଁ ଏ ଋଣ କେବେ ଶୁଝି ପାରିବିନି। ଏଇଭଳିଆ ମୋତେ ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତୁ, ମୁଁ ଏଇଭଳିଆ ଆଗକୁ ଯାଇଥାଏ।
ଆଜି ମହିଳା ଦିବସରେ କ'ଣ କହିବ ସମସ୍ତଙ୍କୁ?
ମହିଳା ଦିବସରେ ମୁଁ ନାରୀମାନଙ୍କ ପାଇଁ କିଛି କହିଲି। ମୁଁ ପୁଣି ଥରେ କହୁଛି, ମୁଁ ଝିଅଟିଏ, ମୁଁ ସଶସ୍ତ ସୁନ୍ଦର ପୁଷ୍ପଟିଏ। ମୋ ମହକରେ, କୋମଳ ସ୍ପର୍ଶରେ ସଭିଙ୍କ ଜୀବନରେ ଆନନ୍ଦ ଉଲ୍ଲାସରେ ଭରିଦିଏ। କାରଣ ମୁଁ ଝିଅଟିଏ, ମୁଁ ଝିଅଟିଏ ବୋଲି କେଉଁ ପୁଅଠାରୁ କମ୍ ନୁହେଁ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।